୧ ଲକ୍ଷରୁ ଅଧିକ ଟଙ୍କାର ଶାଳକାଠ ଜବତ କଲା ବନବିଭାଗ। ଗଣିଆ ରେଞ୍ଜ ଅଧୀନ ମଧୁପୁର ଗ୍ରାମରୁ ପ୍ରାୟ ୧ ଲକ୍ଷରୁ ଅଧିକ ଟଙ୍କାର ଶାଳକାଠ ଜବତ କରିଛି ଗଣିଆ ବନବିଭାଗ। ମଧୁପୁର ଗ୍ରାମରେ ବେଆଇନ ଭାବେ ଶାଳକାଠ କଟା ହେଉଥିବା ଖବର ପାଇ ranger Sonali Seo, forester Sisir Sahu, forest guard Nilamani Dalei, Santosh ପ୍ରଧାନଙ୍କ ସମେତ ପାରାଷ୍ଟାଫ ଏକତ୍ରିତ ହୋଇ ଉନ୍ମୁକ୍ତ ସ୍ଥାନରେ ଚଢ଼ାଉ କରିଥିଲେ। ବନ କର୍ମଚାରୀଙ୍କୁ ଦେଖି କାଠ କାଟୁଥିବା ବ୍ୟକ୍ତିମାନେ ସେଠାରୁ ଧାଇଁ ପଳାଇଥିଲେ। କାଠଗୁଡ଼ିକୁ କରତରେ କାଟି ରଖାଯାଇଥିଲା। ଏକ ଟ୍ରାକ୍ଟର ସାହାଯ୍ୟରେ ସେଠାରୁ ପ୍ରାୟ ୧ ଲକ୍ଷରୁ ଅଧିକ ଟଙ୍କାର କାଠ ଜବତ ହେଉଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ତେବେ କାଠ କିଏ କାଟୁଥିଲା ଏବଂ କେଉଁଠିକି ଯାଇଥାନ୍ତା, ସେ ସମ୍ପର୍କରେ କୌଣସି ତଥ୍ୟ ମିଳିପାରିନାହିଁ। ତେବେ ତଦନ୍ତ କରି ଖୁବଶୀଘ୍ର ଏ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯିବ ବୋଲି ରେଞ୍ଜର ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।